ନମସ୍କାର ଦର୍ଶକ ବନ୍ଧୁ, welcome to SM Odia YouTube channel. ପ୍ରିୟ ଭକ୍ତଗଣ, ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏମିତି ଏକ ବଶୀକରଣ ବିଧି ବିଷୟରେ କହିବା ପାଇଁ ଯାଉଛି, ଯାହା ସାହାଯ୍ୟରେ ଆପଣମାନେ ଯଦି କୌଣସି ଝିଅ କିମ୍ବା କୌଣସି ଭାଉଜ ସହିତ ନିଜର ପ୍ରେମ ସମ୍ପର୍କ ରଖିଛନ୍ତି ଏବଂ ତାଙ୍କ ସହିତ କାମ ବାସନା ପୂରଣ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ବିଧିଟି କହିବା ପାଇଁ ଯାଉଛି, ଏହି ବିଧିଟି କରିବାର ମାତ୍ର 1 ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ସେ ଝିଅ ହେଇଥାଉ କିମ୍ବା ଭାଉଜ ହେଇଥାଉ, ଆପଣଙ୍କ ସାମ୍ନାରେ ନିଜ ଦେହରୁ ସବୁ କପଡ଼ା ଖୋଲିଦେବ ଏବଂ ଆପଣଙ୍କ ସହିତ ସିଏ ନିଜର କାମ ବାସନା ପୂରଣ ମଧ୍ୟ କରିବ। ପ୍ରିୟ ଭକ୍ତଗଣ, ଏ ବିଧିଟି ଜାଣିବା ପାଇଁ ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ସେ ବିଧିଟି କ'ଣ ଏବଂ ଆପଣମାନେ ଏ ବିଧିଟିକୁ କିପରି କରିବେ ଏବଂ କେଉଁ ଦିନ କରିବେ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟି ଆପଣମାନେ କେବଳ ରବିବାର ଦିନ ସନ୍ଧ୍ୟା 5ଟାରୁ 8ଟା ମଧ୍ୟରେ କରିବାକୁ ପଡ଼ିବ ଏବଂ ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ ଏକ ବାସ୍ନା ଫୁଲର ଆବଶ୍ୟକ ପଡ଼ିବ। ଯେକୌଣସି ଫୁଲ ହେଲେ ଚଳିବ, କିନ୍ତୁ ସେ ଫୁଲଟି ବାସ୍ନା ହେଉଥିବା ନିହାତି ଆବଶ୍ୟକ ଅଟେ। ତ ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ ଏକ ଫୁଲ ନିଅନ୍ତୁ ଏବଂ ନିଜର ଡାହାଣ ହାତରେ ଧରନ୍ତୁ ଏବଂ ଏହାପରେ ଆପଣମାନଙ୍କୁ ଯେଉଁ ମନ୍ତ୍ରଟି ବର୍ତ୍ତମାନ ଭିଡ଼ିଓରେ ଶୋ କରୁଛି, ଏହି ମନ୍ତ୍ରଟିକୁ ନିଜ କାଗଜରେ ଲେଖି ନିଅନ୍ତୁ ଏବଂ ଏହି ମନ୍ତ୍ରଟିକୁ ନିଜ ଡାହାଣ ହାତରେ ଫୁଲ ଧରି 251 ଥର ଉଚ୍ଚାରଣ କରନ୍ତୁ। ଏହି ମନ୍ତ୍ରଟିକୁ 251 ଥର ଉଚ୍ଚାରଣ କରିସାରିବା ପରେ ଆପଣମାନେ ସେହି ଜାଗାରୁ ଉଠି ଆସନ୍ତୁ ଏବଂ ଯେଉଁ ଫୁଲଟି ଧରି ସେଇ ବିଧିଟି କରିଥିବେ, ସେଇ ଫୁଲଟିକୁ କ'ଣ କରିବେ ନା, ଯେଉଁ ଝିଅ ବା ସ୍ତ୍ରୀ ନାଁରେ ଏହି ବିଧିଟି କରିଥିବେ, ସେ ଫୁଲଟିକୁ ସେଇ ଝିଅ ବା ସ୍ତ୍ରୀ ଲୋକକୁ ଆପଣମାନେ କିଛି ନା କିଛି ବାହାନା କରି ଦେଇଦିଅନ୍ତୁ। ଆପଣଙ୍କର ସେ ଫୁଲଟି ସେ ସ୍ତ୍ରୀ ଲୋକ ବା ସେ ଝିଅ ନେବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅ ହେଉଥାଉ କିମ୍ବା ସ୍ତ୍ରୀ ଲୋକ ଆପଣଙ୍କ ପାଖକୁ ଆସିବ ଏବଂ ନିଜର କାମ ବାସନା ପୂରଣ କରିବା କଥା ଆପଣଙ୍କୁ କହିବ। ତେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।